ତାତିରୁ ସାମୟିକ ଆଶ୍ବସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସେପଟେ ଆଜିଠୁ ୪ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଆଗାମୀ ୩ରୁ ୪ ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପୂର୍ବ ବିହାର, ଝାଡ଼ଖଣ୍ଡ, ଗ୍ୟାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି ଏକ ଘୂର୍ଣ୍ଣିବଳୟ। ଏଥିସହ ଦକ୍ଷିଣ ଦିଗରୁ ପବନ ବହୁଛି। ତେଣୁ ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ ୨ ଦିନ ଧରି ପାଗ ପ୍ରଭାବିତ ହେବ। ଏ ସମୟରେ ପବନର ବେଗ ୫୦ରୁ ୬୦ କିଲୋମିଟର ପର୍ଯ୍ୟନ୍ତ ରହିବ। ତାତିରୁ ସାମୟିକ ଆଶ୍ବସ୍ତି ମିଳିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ହେଉଛି ଏବଂ ତାତିରୁ ତ୍ରାହି ମିଳିଛି ଲୋକମାନଙ୍କୁ। ତେବେ ୧୧ଟି ଜିଲ୍ଲା ପାଇଁ ବଜ୍ରପାତର ସତର୍କ ସୂଚନା ମଧ୍ୟ ରହିଛି। ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ନବରଙ୍ଗପୁର, କଳାହାଣ୍ଡି, କଟକ, ନୟାଗଡ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସକାଳ ୮ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଆଗାମୀ ୨-୩ ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, କଣ କହୁଛି ପାଣିପାଗ ବିଭାଗ, ଆଉ କେତେ ଦିନ ଏଭଳି ପାଗ ରହିବ?
ଦେଖନ୍ତୁ, ପାଣିପାଗ ବର୍ତ୍ତମାନ ତ ବହୁତ ଭଲ ଅଛି, କାରଣ ଗତକାଲି ପାଣିପାଗ ବିଭାଗ ଯାହା ବି ପ୍ରେଡିକ୍ସନ କରିଥିଲା, ଆଜି ସକାଳ ୮ଟା ପର୍ଯ୍ୟନ୍ତ ଏମିତି ମେଘୁଆ ପାଗ ଲାଗି ରହିବ। ଏବଂ ବର୍ତ୍ତମାନ ରାଜଧାନୀର ସ୍ଥିତି ଯାହା, ଏଠି ପବନ ବହୁଛି ଏବଂ ଉପକୂଳ ଅଞ୍ଚଳରେ, ଖାସ କରିକି ସମୁଦ୍ର କୂଳ ଅଞ୍ଚଳରେ ସେଠୁ ୫୦ରୁ ୬୦ କିଲୋମିଟର ବେଗରେ ବେଳେ ବେଳେ ପବନ ମଧ୍ୟ ବହୁଛି। ଏବଂ ହଠାତ୍ କି ସେଇ ପାଗରେ ପରିବର୍ତ୍ତନ ଆସିଛି, ସମସ୍ତେ ଟିକେ ଏବେ ରାହତ ପାଇଛନ୍ତି, ଟିକେ ଖୁସିରେ ଅଛନ୍ତି, କାରଣ ଲଗାତାର କିଛି ଦିନ ହେଲା ଯେଭଳି ଭାବରେ ଖରା ହେଲା, ଗ୍ରୀଷ୍ମ ପ୍ରବାହ ହେଲା, ସେଥିରେ ଲୋକମାନେ ପୁରା ଡହଳ ବିକଳ ହେଇଯାଇଥିଲେ। କିନ୍ତୁ ପରିବେଶ ଟିକେ ଶାନ୍ତ ପଡିବା ପରେ, ବର୍ଷା ଏବଂ ହାଲକା ପବନ ହେବା ପରେ ଟିକେ ପରିବେଶ ଶାନ୍ତ ପଡିଛି। ଏବଂ ଆଉ ହୁଏତ କିଛି ସମୟ ପରେ ବର୍ତ୍ତମାନ ଯୋଉ କଳା ବାଦଲ ଅଛି, କଳା ବାଦଲ ହଟିଯିବ ଏବଂ କଳା ବାଦଲ ହଟିବା ପରେ
ଓକେ, ତାତିରୁ ତ ଆଶ୍ବସ୍ତି ମିଳିଛି ଦ୍ୱିତୀକୃଷ୍ଣ, କିନ୍ତୁ କାଳବୈଶାଖୀ ଏବଂ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି, ଏହା ଦେଖିବାକୁ ମଧ୍ୟ ମିଳୁଛି। ସତର୍କ ସୂଚନା କଣ ଜାରି କରାଯାଇଛି?
ଦେଖନ୍ତୁ, ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ଓଡ଼ିଶା ଖାସ କରିକି କାଳବୈଶାଖୀର ସମ୍ଭାବନା ସେପଟେ ବେଶୀ ଅଛି ଏବଂ କୁଆପଥର ମାଡ଼, ତେଣୁକରି ଏସ୍ଆରସି ପକ୍ଷରୁ ମଧ୍ୟ ଯେଭଳି ଭାବରେ ସତର୍କ ସୂଚନା ଜାରି କରାଯିବା କଥା ସେମିତି କରାଯାଇଛି। ଚାଷୀମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ, ଯେହେତୁ ଘଡଘଡି ବିଜୁଳି ମଧ୍ୟ ମାରୁଛି, ତେଣୁକରି ସାଧାରଣ ଲୋକଙ୍କୁ ଘରୁ ବାହାରିବା ପୂର୍ବରୁ ଟିକେ ସଚେତନ ହେବାକୁ ପଡିବ। ଏବଂ ଯୋଉ ଟାଇମିଂ ଦିଆଯାଉଛି ଉପରବେଳା, ଖାସ କରିକି ଅପରାହ୍ନ ୨ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ, ସେଇ ସମୟରେ ଯିଏ ବି ଘରୁ ବାହାରୁଛନ୍ତି ସେମାନେ ଟିକେ ସତର୍କ ରହିକି ଘରୁ ବାହାରିବେ, ଯେମିତି କାଳବୈଶାଖୀ ସମୟରେ ଘଡଘଡି ବିଜୁଳିର ସମ୍ମୁଖୀନ ସେମାନେ ନ ହୁଅନ୍ତି କିମ୍ବା ତାଉ ଟିକେ ସେମିତି ସେମାନେ କେମିତି ଏସ୍କେପ ହେଇପାରିବେ।
ନିଶ୍ଚିତ ଭାବରେ ତାତିରୁ ତ ତ୍ରାହି ମିଳିଛି ରାଜ୍ୟବାସୀଙ୍କୁ, କିନ୍ତୁ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ଯେହେତୁ ବଜ୍ରପାତର ସୂଚନା ଜାରି କରିଛି ପାଣିପାଗ ବିଭାଗ, ସେଥିପାଇଁ ମଧ୍ୟ କିଛି ସତର୍କ ସୂଚନା ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।